ଆସୁ।
ତୁଇ ସେଇଟା ବୁଝୁ କି?
ଆଉ?
କିଲା ଡୁପ୍ଲିକେଟ ସଖିଅ।
ମୁଇଁ ସାଙ୍ଗେ ସାଙ୍ଗେ ହେଇଯାଉଛି।
ଆକାଶେ ବନ୍ଦେ ତୃତୀୟ ମର୍ତ୍ତ୍ୟ ବନ୍ଦେ ତୁମାଧବ। ପାତାଳେ ବାସୁକୀ ବନ୍ଦେ କର୍ମକେ ସଚରାଚର। ଜୟନ୍ତୀ ମଙ୍ଗଳା କାଳୀ ମାଗୋ ଭଦ୍ରକାଳୀ କପାଳିନୀ।
କେତେ କୋଣରେ କରି?
ଦୁର୍ଗା ଶିବା କ୍ଷମା ରାତ୍ରି ମା ସ୍ୱାହା। କର୍ପୂର ଗୌରଂ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ରହାରಂ। ସଦା ବସନ୍ତଂ।
ତମ ଘରେ ମୂଷା ଢୁକେ, ହନୁ ଢୁକେ, ବିଲୁଆ ଢୁକେ।
ତମ ଘରେ ହାତୀ ଢୁକେ, ବାଘ ଢୁକେ, ତମ ଘରେ ଠେକୁଆ ଢୁକେ, ତମ ଘରେ ଷେଣ୍ଢ ଢୁକେ।
ତମ ଘରେ ମୁଇଁ ଢୁକେ।
କେଡେ ଅଭଦ୍ର ପିଲା କିରେ? ଆମର ବାଟ ମେଲା କରିଛି, ତା ଘରେ କହିବୁ।
ରୁହ ରୁହ ରୁହ। ଖରା ଦିନେ ବାଟ ଦେଇକିରି ଶୋଇବ ନା ମେଲା ଶୋଇବ?
ବିନୟ।
ଆମର ମାଂସ ଗୁରି ଆଉ
ଯଜମାନ ମହାଶୟଙ୍କର ଶିଶୁପୁତ୍ରର ନାମକରଣ ଉପଲକ୍ଷେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଏବଂ ସଂକଳ୍ପ କରିଛନ୍ତି ପ୍ରଭୁଙ୍କର ଷୋଡ଼ଦଶ ଶ୍ରେଣୀ ପୂଜା ଦେବେ ଯଜମାନ ମହାଶୟ।
ମେଘରେ ଭସେଇ ନେଇଯିବା। ବେଶ ବେଶ। ବଢିଆ। ଆଉ
ତେଣୁ ସମୟ ନଷ୍ଟ ନ କରି, ବର୍ଷାକାଳୀନ ସମୟ, ଅଯଥା ସମୟ ନଷ୍ଟ ନ କରି ଗନ୍ତବ୍ୟ ପଥରେ ଗମନ କରିବା ତ ସର୍ବପ୍ରଥମ କର୍ତ୍ତବ୍ୟ।
ନା ନା, ନା ନା, ଯିବା।
ଏ ସଭାକୁ ଆସିଥିବା ସମସ୍ତ ବିଭୁ କୃପା ଲାଭ କରିବାକୁ ଆସିଥିବା ସମସ୍ତ ଭକ୍ତ ଭକ୍ତାଙ୍କୁ ଏ ଜଗା ସାହିତ୍ୟ ସାଂସ୍କୃତିକ ପାଲା ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅନନ୍ତ କୋଟି ଦଣ୍ଡବତ।
ଲା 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 ଲା।
ଉପସ୍ଥିତ ଥିବା ସମସ୍ତ ବିଭୁକୃପା ଲାଭ କରିବାକୁ ଆସିଥିବା ଭକ୍ତ ଭକ୍ତ, ଆବାଲ୍ୟ ବୃଦ୍ଧ ବନିତା, ମାତୃସ୍ଥାନ ମା ଭଉଣୀଙ୍କୁ ସମସ୍ତଙ୍କୁ ଦଣ୍ଡବତ କରି ଆଶୀର୍ବାଦ ଭିକ୍ଷା ନେଇ ଆଜି ଆମର ଗନ୍ତବ୍ୟ ପଥରେ ଆମେ ଗମନ କରୁଛୁ।
ଲା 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 ଲା।
ତେଣୁ ବାବୁମାନେ, ବର୍ଷାକାଳୀନ ସମୟ, ସ୍ୱଳ୍ପ ସମୟର ଅଳ୍ପ କଥା, ସମୟ ନଷ୍ଟ କରିବାନି।
ନା, ନା।
ଏବେ ପିଲାମାନେ ବସି ପଡ।
ପିଲାମାନେ। ଆପଣ ମାନେ ବସି ପାରନ୍ତୁ।
ପିଲାମାନେ ବସି ପଡୁ। ସାର୍ କଣ କହୁଛି ବୁଝିପାରୁଛନ୍ତି? ପିଲାମାନେ ବସି ପଡ।
ପିଲାମାନେ ବସି ପଡ।
ପିଲାମାନେ ବସି ପାର।
ପିଲାମାନେ ପିଲାମାନେ।
ହବନି କାହିଁ କହୁଛୁ? ତ ପିଲାମାନେ ନିଜ ନିଜ ଆସନ ଉପରେ ବସି ପଡନ୍ତୁ।
ପିଲାମାନେ ନିଜ ନିଜ ଆସନରେ ବସି ପାରନ୍ତୁ।
ଇଏ ନବୀନ ପଟ୍ଟନାୟକ ତ।
ହଉ ହଉ ରହ। ତ ଉପସ୍ଥିତ ଥିବା ସମସ୍ତ ମୋର ଗୁରୁଜନ, ବିଦ୍ୱାନ ମଣ୍ଡଳୀ, ମୋ ମା ମାନେ, ମୋ ବାବୁ ମାନେ, ପାଲା ହଉଛି ଲୋକ ସାହିତ୍ୟ, ପାଲା ହଉଛି ଲୋକକଳା, ପାଲା ହଉଛି ଗୋଟେ ପ୍ରାଚୀନ କଳା।
ଆଉ କଣ? ବେଶ। ପ୍ରାଚୀନ।
ଏ ପ୍ରାଚୀନ କଳାକୁ ନେଇ ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଏ ଅନୁଷ୍ଠାନ ଆଜି ଉପସ୍ଥିତ ହୋଇଛି। ପ୍ରଥମରୁ ବାବାରେ, ଏ ବାବା, ତେଣୁ ଗୋଟିଏ ପଦ ପ୍ରମାଣ ଆସିଲା କଣ?
କଣ କରିବା ମିଠା?
କଲା ପାଗଳା ମନରେ, ଚଗଲା ମନରେ, ବାୟା ମନରେ, ନିର୍ବୋଧ ମନରେ, ଅମାନିଆ ମନ। ଏ ସଂସାରରେ ଦୁର୍ଲଭ ଜନ୍ମ ପାଇଛୁ, ମାନବ ଜନ୍ମ ପାଇଅଛୁ ମୋ ଧନରେ। ପୁନର୍ବାର ତୋତେ ଦୁର୍ଲଭ ଜନ୍ମ ମାନବ ଜନ୍ମ ମିଳିବ ନାହିଁ ମୋ ଧନରେ। ଏ ମୋର ଗୁଣୀ ଜ୍ଞାନୀ ମୋର ସମସ୍ତେ ଟିକେ ଲକ୍ଷ୍ୟ ଦେବେ। ଏ ଦୁନିଆରେ ଆମେ ସମସ୍ତେ ଦୁର୍ଲଭ ଜନ୍ମ ପାଇଛେ, ମାନବ ଜନ୍ମ ପାଇଛେ। ଏ ମନୁଷ୍ୟ ଜନ୍ମଟି ହେବା ପାଇଁ ଆମକୁ ଅନେକ ପରିଶ୍ରମ କରିବାକୁ ପଡିଛି।
ବହୁତ ବହୁତ ବହୁତ।
ବିନୟ।
ଆଜ୍ଞା।
ଏ ଧରାଧାମରେ
ମଣିଷ ଛୁଆଟିଏ ଜନ୍ମ ଦେବା ପାଇଁ,
ଧରାଧାମରେ ମଣିଷ ଜନ୍ମଟିଏ ହେବା ପାଇଁ ଆମକୁ ଅନେକ ପରିଶ୍ରମ କରିବାକୁ ପଡିଥାଏ।
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ।
କେତେ ପରିଶ୍ରମ କରିବାକୁ ପଡିଥାଏ?
ମାଘ ମାସ ଶୀତରେ ଦେହରୁ ଖଣ୍ଡ ଖଣ୍ଡ ଝାଳ ବାହାରିଲେ ଯାଇକିରି ମଣିଷ ଛୁଆ।
ଯିଏ ଜନ୍ମ କରିଛି ତାର କଷ୍ଟ।
ଆରେ ମୂର୍ଖ, ମାଘ ମାସରେ ଶୀତରେ ଝାଳ ବାହାରିଲେ ଯାଇ ମଣିଷ ଛୁଆ।
ଯିଏ ଜନ୍ମ କରିଛି ତାର କଷ୍ଟ ସେ ଜାଣିଛି ନା ଆଉ।
ତମ ଘରଟା ସେ ଜାଣିଛି।
ର ର, ତମ ଦି ଜଣ ଭିତରେ ଗଣ୍ଡଗୋଳ ହୁଅନି, ସମାଧାନ କରିବା।
ତୋରା ଜାଣିବୁନି ମତେ, ତୁ ଏଟା
ପଚାରିବୁ।
ଆଚ୍ଛା ବିନୟ।
ଆଜ୍ଞା।
ସେ ବାବୁ ତ କହିଲେ ଯୋଉ ମାଟି।